ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରಂ। ଭଗବାନ ସଦାଶିବ କି ଜୟ, ଶ୍ୟାମ ରାମଚନ୍ଦ୍ର କି ଜୟ। ରାମ କଥା କୁହା ଶୁଣା ଚାଲିଛି, କହୁଛନ୍ତି ଆଉ ଶୁଣୁଛନ୍ତି। ଅନେକ ଦିନ ପର୍ଯ୍ୟନ୍ତ କଛୁ ଦିନ ତହାଁ ରହେ ଗିରିନାଥା। ଆଉ ମୁନିସନ ବିଦା ମାଗି ତ୍ରିପୁରାରୀ। ମୁନିଙ୍କି ତାପରେ ତ୍ରିପୁରାରୀ ଭଗବାନ ସଦାଶିବ ବିଦାୟ ମାଗିଲେ। କହିଲେ, ମୁଁ ବେଶ କିଛି ଦିନ ଏଠି ରହିଗଲିଣି, ତେଣୁ ମୁଁ ବର୍ତ୍ତମାନ ମୋ କୈଳାସ କନ୍ଦରକୁ ଯିବି, ମୋ ଘରକୁ ଯିବି, ମତେ ଆପଣ ବିଦାୟ ଦିଅନ୍ତୁ। କହିଲେ, ବିଦାୟ ତ ଦେବି, ତା ପୂର୍ବରୁ ଗୋଟେ କଥା କହିବି। କହିଲେ, କଣ କହୁନାହାନ୍ତି? କହିଲେ, ରାମ ଭକ୍ତି ଉପରେ ମତେ ଆପଣ କିଛି କୁହନ୍ତୁ। ରାମ ଭକ୍ତି କୋଉ ପ୍ରକାର ଜିନିଷ, ମତେ ରାମ ଭକ୍ତି ଉପରେ କିଛି କୁହନ୍ତୁ। ଋଷି ଜିଜ୍ଞାସିଲେ ହରି ଭକ୍ତି ମନୋହର, ଅଧିକାରୀ ଆଣି ଶିବ କହିଲେ ସତ୍ୱର। ହରିଭକ୍ତି କେମିତି ମତେ ଟିକେ କୁହନ୍ତୁ। ଭଗବାନ ସଦାଶିବ ହସିଲେ, କହିଲେ, ତମେ କଣ ଜାଣିନ? ତେ ପଚାରୁଛ ଯେତେବେଳେ ମୁଁ କହିବି, କାରଣ ତମେ ହଉଛ ପ୍ରକୃତ ଅଧିକାରୀ। ଗୀତାରେ କୁହାଯାଇଛି, କାହାକୁ କାହାକୁ ଠାକୁରଙ୍କ କଥା କହିବନି, କାହାକୁ କାହାକୁ ଭଗବାନଙ୍କ କଥା କହିବନି, କାହାକୁ କାହାକୁ ବିଷ ଭଳିଆ ଲାଗେ। ଇଦଂ ନ ତପସ୍କାୟ ନ ଅଭକ୍ତାୟ କଦାଚନ। ଯିଏ ଅଭକ୍ତ ତାକୁ ହରିଭକ୍ତିର କଥା କହିବ, ପ୍ରକୃତ ଅଧିକାରୀ ହରିଭକ୍ତିର କଥା କହିବ। ଭଗବାନ ସଦାଶିବ କହିଲେ, ତମେ ଅଧିକାରୀ, ତେଣୁ ହରିଭକ୍ତିର କଥା ମୁଁ ତମକୁ କହୁଛି, ଶୁଣ। ହରିଭକ୍ତିର କଥା କହିସାରିଲା ପରେ ବିଦା ମୁନିସନ ବିଦା ମାଗି ତ୍ରିପୁରାରୀ ଚଲେ ଭବନ ସଙ୍ଗ ଦକ୍ଷ କୁମାରୀ। ନିଜ ଘରକୁ ବାହୁଡ଼ିଲେ। କେମିତି ବାହୁଡ଼ିଲେ? ସଙ୍ଗ ଦକ୍ଷ କୁମାରୀ। ସମାଲୋଚକ ମାନେ କହନ୍ତି ଭଗବାନ ସଦାଶିବ ସାଙ୍ଗରେ ନେଇକିରି ଆସିଥିଲେ କାହାକୁ? ସଙ୍ଗ ସତୀ, ଜଗଜନନୀ, ଭବାନୀ, ତିନିଟା କେଡେ ବଡ ବଡ ବିଶେଷଣ ଲାଗିଥିଲା। କଥା ଶୁଣିବାକୁ ଯିଏ ଆସେ ସେ କେତେ ମହାନ, କିନ୍ତୁ କଥାରେ ଯିଏ ମନ ନ ଦିଏ ସେ ହୁଏ କଣ? ଦକ୍ଷ କୁମାରୀ। ଦକ୍ଷ କୁମାରୀ ବୋଲି ସମ୍ବୋଧନ କଲେ କାହିଁକି? କହିଲେ, ଦକ୍ଷ ଯେମିତି ଭାରି ବଡ ଲୋକିଆ ଆଡା ଦେଖାନ୍ତି, ତାଙ୍କ ଭିତରେ ଯେମିତି ମୁକାର ଥାଏ, ଅହଂଭାବ ଥାଏ, ଇଏ ତାଙ୍କରି ଝିଅ। ଅର୍ଥାତ୍ ଇଏ କଥା ମନ ଦେଇକରି ଶୁଣି ନାହାନ୍ତି, ଭଗବାନ ସଦାଶିବଙ୍କ ଭଳିଆ ଏ କଥାକୁ ପାନ କରିନାହାନ୍ତି, ସେ ତନ୍ମୟତା ତଲ୍ଲୀନତା ତାଙ୍କ ଭିତରେ ନାହିଁ। ତେଣୁ ଆଉ ଇଏ ସତୀ ନୁହନ୍ତି, ଜଗତଜନନୀ ନୁହନ୍ତି କି ଭବାନୀ ନୁହନ୍ତି, ଇଏ ବର୍ତ୍ତମାନ କିଏ? କହିଲେ, ଇଏ ହଉଛନ୍ତି ଦକ୍ଷ କୁମାରୀ, ବଡ ଲୋକର ଝିଅ, ବଡ ଘରର ଝିଅ, ଗର୍ବୀ ଉଦ୍ଧତ ଲୋକର ଝିଅ। ଆପଣମାନେ ସବୁ ଜାଣିଥିବେ, ଦକ୍ଷ ଯୋଉ ଯଜ୍ଞ କରିଥିଲେ, ଏହା ପରବର୍ତ୍ତୀ ପ୍ରସଙ୍ଗ ସେସବୁ ଆସିବ। ଦକ୍ଷ ଯୋଉ ଯଜ୍ଞ କରିଥିଲେ, ସେଥିରେ ବୀରଭଦ୍ର ତ ତାଙ୍କ ମୁଣ୍ଡ କାଟିକିରି ନିଆଁରେ ପକେଇ ଦେଇଥିଲେ, ମୁଣ୍ଡ ପୋଡି ଯାଇଥିଲା। ଯଜ୍ଞ କେମିତି ସମ୍ପନ୍ନ ହବ? ଯଜ୍ଞର ତ ଅଧିଷ୍ଠାତା ଦେବ ହଉଛନ୍ତି ନାରାୟଣ। ଭଗବାନ ନାରାୟଣ ଆସିଲେ, କହିଲେ, ଆରେ କର୍ତ୍ତାଟା ନ ବଞ୍ଚିଲେ ଯଜ୍ଞ କେମିତି ହବ? ତେଣୁ କଣ କରାଗଲା? ଦେଖିଲେ ପାଖରେ ଗୋଟେ ଛେଳି ଅଛି, ତା ମୁଣ୍ଡକୁ କାଟିକିରି ଯୋଡ଼ିଦେଲେ। କହିଲେ, ଛେଳି ଚରିତ୍ର ସହିତ ଦକ୍ଷର ଚରିତ୍ର ମିଶୁଛି। ଛେଳି ସବୁବେଳେ କହେ ମେ ମେ ମେ, ହିନ୍ଦୀରେ ମେ ଅର୍ଥ ମୁଁ। ଏ ସଂସାରରେ ଅନେକ ଲୋକ ଏଇଭଳିଆ ଅଛନ୍ତି, ସବୁବେଳେ ମୁଁ କାରକୁ ପ୍ରାଧାନ୍ୟ ଦିଅନ୍ତି, ଅହଙ୍କାରକୁ ପ୍ରାଧାନ୍ୟ ଦିଅନ୍ତି। ସବୁ କାମ ମୁଁ ମୁଁ, ଘର କିଏ କରିଛି? ମୁଁ କରିଛି। ଏ ପୁଅ ଏତେ ବଡ ଚାକିରି କେମିତି କଲା? ମୁଁ ତାକୁ ପାଠ ପଢେଇଛି। ହଁ, ଏତେ ଜମିବାଡି କାହାର? ମୋର ଏଇ ସବୁ ଜମିବାଡି। ସବୁଥିରେ ମୁଁ ମୁଁ, ଅହଙ୍କାରକୁ ପ୍ରାଧାନ୍ୟ ଦିଅନ୍ତି। ଏ ଦକ୍ଷ ହଉଛି ସେଇଆ। କହିଲେ, ଛେଳିଟା ମେ ମେ କରେ, ଦକ୍ଷ ବି ମେ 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 ମେ, ମୁଁ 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 କହୁଛି। ଛେଳି ମୁଣ୍ଡ କାଟିଦିଅ। ୟା ଚରିତ୍ରକୁ ତା ଚରିତ୍ର ମିଶି ଯାଉଛି। ସେ କଥା ତ ପରେ ଆଲୋଚନା ହବ। ଆଜି ଗୋସ୍ୱାମୀ ଲେଖୁଛନ୍ତି, କହିଲେ, ଯେତେବେଳେ ଫେରିଲେ ଶିବଙ୍କ ସହିତ, ନା ତାଙ୍କୁ ସତୀ ବୋଲି ମୁଁ କହିବି, ନା ତାଙ୍କୁ ଜଗତଜନନୀ ବୋଲି କହିବି, ନା ତାଙ୍କୁ ଭବାନୀ ବୋଲି କହିବି। ଭବାନୀ ବୋଲି ଏଥି ଯୋଉ କହିବିନି, ଭବସ୍ୟ ପତ୍ନୀ ବୋଲି ଏଇ ଯୋଉ କହିବିନି, ଶିବଙ୍କ ପତ୍ନୀ ବୋଲି ଏଇ ଯୋଉ କହିବିନି। ସ୍ୱାମୀ ଯୋଉଠି ତନ୍ମୟ ହେଇକି ରାମ କଥା ଶୁଣୁଛନ୍ତି, ତମେ ସେଠି ତନ୍ମୟ ହେଇକି ରାମ କଥା ଶୁଣିପାରୁନ। ଏଇଆ ତମ ସ୍ୱାମୀ ଭକ୍ତି। ସ୍ୱାମୀ ଗୋଟେ ରାସ୍ତାରେ, ତମେ ଗୋଟେ ରାସ୍ତାରେ, ଭବାନୀ କେମିତି ହବ? ଜଗତ ଜନନୀ କେମିତି ହବ? ଜଗତ ପିତାଙ୍କର କଥା ଯଦି ତମେ ଶୁଣୁନ, ଜଗତ ଜନନୀ କେମିତି ହବ? ଭଗବାନଙ୍କ କଥା ଯଦି ଶୁଣିବାରେ ତମର ଶ୍ରଦ୍ଧା ନାହିଁ, ତମେ ଜଗତ ଜନନୀ ନୁହଁ। ସତୀ ପଦ ଯଦିଓ ତମେ ସତୀ, ତମ ନାଁ ସତୀ, କିନ୍ତୁ ଆରେ ସତ୍ କଥା, ଭଗବାନ ହଉଛନ୍ତି ସତ୍ ଚିତ୍ ଆନନ୍ଦ, ତାଙ୍କ କଥା ଯଦି ଶ୍ରବଣ କରୁନ, ତମକୁ ସତୀ ବୋଲି କେମିତି ମୁଁ କହିବି? ଯାହା ହଉ ଆସୁଛନ୍ତି ଫେରିକି ଭଗବାନ ସଦାଶିବ ମା ସତୀଙ୍କି ଧରିକିରି। ଗୋସ୍ୱାମୀ କହିଲେ, ସେତେବେଳକୁ ସମ ମୂଳତ ଆରମ୍ଭ କରାଯାଇଛି ତ୍ରେତା ଯୁଗ। ଇଏ ତ୍ରେତା ଯୁଗ ହେଇଛି, ଭଗବାନ ରାମଙ୍କ ଆବିର୍ଭାବ ହେଇଗଲାଣି। ଚିନ୍ତା କରୁଛନ୍ତି ଭଗବାନ ସଦାଶିବ, ପ୍ରଭୁଙ୍କୁ କେମିତି ଟିକେ ଦେଖନ୍ତି।
ପ୍ରଭୁଙ୍କ ପାଖକୁ କେମିତି ଟିକେ ଯାଆନ୍ତି। ପୁଣି ଚିନ୍ତା କରୁଛନ୍ତି ମନେ ମନେ, ଭଗବାନ ତ ଜଙ୍ଗଲକୁ ଆସିଲେଣି, ବର୍ତ୍ତମାନ ବନଗମନ ଲୀଳାରେ ଅଛନ୍ତି, ଯଦି ତାଙ୍କ ପାଖକୁ ଯାଇ ନମସ୍କାର କରିବି, ଜଙ୍ଗଲରେ ମୁନି ଋଷିମାନେ ଅଛନ୍ତି, କୋଲ୍ହ ଭିଲ୍ଲ କିରାତ ନିଷାଦ ଏମାନେ ଅଛନ୍ତି, ସେ ଦେଖିବେ ସଦାଶିବଙ୍କୁ ନମସ୍କାର କରୁଛନ୍ତି ମାନେ ଇଏ ସାଧାରଣ ମାନବ ନୁହନ୍ତି, ଜଣା ପଡିଯିବ କଥାଟା, ଭଗବାନ ନର ଲୀଳା କରୁଛନ୍ତି, ନାଟକ କରୁଛନ୍ତି। ତେଣୁ ଭଗବାନ ସଦାଶିବ ମନେ ମନେ ଭାବୁଛନ୍ତି, କହିଲେ ଗୁପ୍ତ ରୂପ ଅବତରେ ପ୍ରଭୁ ଗଏ ଜାନଉ ସବୁ କୋଉ। କହିଲେ ତ ଗୁପ୍ତ ରୂପରେ ଲୀଳା କରୁଛନ୍ତି ଭଗବାନ, ଆଉ ମୁଁ ଯଦି ତାଙ୍କ ପାଖକୁ ହେଲେ ଯାଏ ସମସ୍ତେ ଜାଣିଯିବେ, ଗୁପ୍ତ ଲୀଳା ପ୍ରକଟିତ ହେଇଯିବ, ଭଗବାନଙ୍କର ପ୍ରକଟ ହେଇଯିବ। ଆରେ ଇଏ ଦଶରଥ ମହାରାଜଙ୍କ ପୁଅ ନୁହନ୍ତି, ଇଏ ରାଜକୁମାର ନୁହନ୍ତି, ଇଏ ହଉଛନ୍ତି ସ୍ୱୟଂ ଭଗବାନ, ଇଏ ପରମବ୍ରହ୍ମ ନରଲୀଳା କରିବାକୁ ଆସିଛନ୍ତି। କହିଲେ ନାଇଁ ନାଇଁ। ତେଣୁ ଭଗବାନ ସଦାଶିବ ଭାବୁଛନ୍ତି ଯିବାକୁ ବହୁତ ଇଚ୍ଛା ଅଛି ପ୍ରଭୁଙ୍କ ଆଗକୁ, ଇଷ୍ଟଙ୍କ ଆଗକୁ, ରାମଙ୍କ ଆଗକୁ, କିନ୍ତୁ ଯାଇପାରୁନାହାନ୍ତି। କହିଲେ ମୁଁ ଗଲେ ସବୁ ଧରା ପଡିଯିବ, ତେଣୁ ଏକଥା ଚିନ୍ତା କରୁଛନ୍ତି। ଆଉ ସେଇ ସମୟରେ ଘଟଣା କଣ ଘଟିଛି ଦେଖନ୍ତୁ, ଗୋଟେ ଧାରାବାହିକ ଘଟଣା, ବହୁତ କମ ସମୟ, ଆମକୁ ଯୋଉଟା ବହୁତ ଅଧିକ ସମୟ, ଭଗବାନ ସଦାଶିବଙ୍କ ପାଇଁ ସେଟା କମ ସମୟ। ଚଳଚ୍ଚିତ୍ର ଭଳିଆ ଘଟଣା ସବୁ ଘଟି ଯାଇଛି। ଭଗବାନ ସଦାଶିବ ଏକଥା ଚିନ୍ତା କଲା ବେଳକୁ କଣ ଦେଖିଲେ, ରାବଣ କର୍ତ୍ତୃକ ମା ସୀତା ଅପହୃତ ହେଇଯାଇଛନ୍ତି। ତାପର ମୁହୂର୍ତ୍ତରେ କଣ ଦେଖୁଛନ୍ତି, ଭଗବାନ ରାମ ଜଙ୍ଗଲରେ ବୁଲୁଛନ୍ତି। ଏ ଖଗ ମୃଗ ଏ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୈନି। ଭଗବାନ ରାମ ସାଧାରଣ ବିରହୀ ମଣିଷଟିଏ ଭଳିଆ, ଗୋଟିଏ ସାଧାରଣ ଗୃହୀ ଭଳିଆ କାନ୍ଦି କାନ୍ଦିକିରି ଜଙ୍ଗଲ ଭିତରେ ଗଛକୁ ପଚାରୁଛନ୍ତି, ଏ ବୃକ୍ଷ ତୁମ ଜାନକୀ କି ଦେଖିଛୁ କି? ପଶୁକୁ ପଚାରୁଛନ୍ତି, ଏ ପଶୁ, ଏ ପଶୁମାନେ ତୁମେ ମୋ ସୀତାଙ୍କୁ ଦେଖିଛ କି? ପକ୍ଷୀକି ପଚାରୁଛନ୍ତି, ହେ ପକ୍ଷୀଗଣ ତୁମେ ମୋ ସୀତାଙ୍କୁ ଦେଖିଛ କି? ଏଭଳିଆ ସୁନ୍ଦର ଭାବରେ ଭଗବାନ ନରଲୀଳା କରୁଛନ୍ତି, ଅଭିନୟ କରୁଛନ୍ତି, କାନ୍ଦି ପକଉଛନ୍ତି। ଯେମିତି ଜଣା ପଡୁଛି ସତକୁ ସତ ଇଏ ଗୋଟିଏ ଭାରି ମାନେ ପରମ ଗୃହୀ, ଇଏ ସ୍ତ୍ରୀଟି କୁଆଡେ ହଜି ଯାଇଛି ବୋଲି ତାକୁ ଖୋଜୁଛନ୍ତି, ରାମ ଲକ୍ଷ୍ମଣ ଖୋଜୁଛନ୍ତି। ଯେତେବେଳେ ଦୃଶ୍ୟକୁ ଦେଖିଲେ, ଭଗବାନଙ୍କ ଅଭିନୟକୁ ଦେଖିଲେ, ପୁନି ପୁନି ପୁଲକତ କୃପା ନିକେତା, ଗୋସ୍ୱାମୀ କହିଲେ ପୁନଶ୍ଚ ପୁଲକିତ ହେଇଗଲେ, ଶରୀର ପୁଲକି ଉଠିଲା, ରୋମମୂଳ ଟାଙ୍କୁରି ଉଠିଲା, ଆଖିରୁ ଲୁହ ବୋହିବାକୁ ଲାଗିଲା ଭଗବାନଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରି। ଭଗବାନ ସଦାଶିବ ମା ସତୀ ଦେଖିଲେ, ସତୀ ସ୍ୱଦଶା ଶମ୍ଭୁକେ ଦେଖି ହିୟ ଉପଯାଉର ସନ୍ଦେହ ବିଶେଷୀ। ମା ସତୀ ଯେତେବେଳେ ଦେଖିଲେ, କହିଲେ ଆରେ ଅଦ୍ଭୁତ କଥା, ସେ ରାଜକୁମାର ସ୍ତ୍ରୀ କି କିଏ ନେଇଛି, ସେ ଦି ଭାଇ ଯାକ ଖୋଜୁଛନ୍ତି, ଇଏ କଣ ପୁନି ପୁନି ପୁଲକତ, ଏକ ଶରୀର ରୋମାଞ୍ଚିତ ହେଇଯାଉଛି, ଆଖିରୁ ଲୁହ ବୋହୁଛି, ଇଏ କଣ କଥା, କଣ ଏମିତି ହଉଛି? ଭଗବାନ ସଦାଶିବଙ୍କୁ ପଚାରିଲେ, କହିଲେ ଏଭଳିଆ କାହିଁକି ହଉଛି? ଭଗବାନ ସଦାଶିବ କହିଲେ ଇଏ କିଏ ଜାଣିଛ? କହି ସଚ୍ଚିଦାନନ୍ଦ ପରଧାମା, ଇଏ ହଉଛନ୍ତି ସଚ୍ଚିଦାନନ୍ଦ, ଇଏ ମୋର ଇଷ୍ଟ, ଇଏ ମୋର ପ୍ରଭୁ, ଯାହାଙ୍କ କଥା ବର୍ତ୍ତମାନ ଶୁଣିକିରି ଆମେ ଆସିଲେ ଅଗସ୍ତିଙ୍କ ପାଖରୁ, ଏଇ ରାମ ଭଗବାନ। କହିଲେ ଇଏ ରାମ ଭଗବାନ, ଇଏ ଯଦି ଭଗବାନ, ଇଏ ଯଦି ସଚ୍ଚିତ ଆନନ୍ଦ, ଏଙ୍କଠି ତ ଏଇ ସତ୍ ଚିତ୍ତ ଆନନ୍ଦରୁ କୌଣସି ଗୋଟିଏ ଗୁଣ ନାହିଁ। ଯିଏ ସତ୍ ସେ ଅସତ୍ ପଛରେ ଗୋଡେଇଛି, ଯିଏ ସତ୍ ସେ କାନ୍ଦୁଛି, ଯିଏ ସତ୍ ସେ ତ ସତ୍, ଆଉ ତାଙ୍କ ପତ୍ନୀକି ନେଇଯିବା କଥାଟାକୁ ସେ କେମିତି ଚିନ୍ତା କରୁଛନ୍ତି? ଯେ ଚେତନା ତାଙ୍କର ଅଛି, ସେ ତ ଅନ୍ତଃପକ୍ଷେ ଜାଣିଥାନ୍ତି, ଯଦି ଚିଦାନନ୍ଦ ପ୍ରକୃତରେ ଚିତ୍ ଶକ୍ତି ଅଛି, ସେ ତ ଜାଣିଥାନ୍ତି କିଏ ନେଇଥାନ୍ତା ବୋଲି। ସେ ଯଦି ଆନନ୍ଦ ସ୍ୱରୂପ, ତାହେଲେ କ୍ରନ୍ଦନ କରୁଛନ୍ତି, ତାଙ୍କ ଆଖିରୁ ଲୁହ ବୋହୁଛନ୍ତି କାହିଁକି? ଯଦି ଚିତ୍ ଶକ୍ତି ତାଙ୍କର ଥାନ୍ତା, ସେ ଗଛ ପତ୍ର, ଗଛକୁ, ପଶୁଙ୍କୁ, ପକ୍ଷୀଙ୍କୁ ଏ ପ୍ରଶ୍ନ କାହିଁକି ପଚାରୁଥାନ୍ତେ, ମୋ ସୀତା କୁଆଡେ ଗଲା, ମୋ ସ୍ତ୍ରୀ କୁଆଡେ ଗଲା ବୋଲି? ଭଗବାନ ସଦାଶିବ ବୁଝେଇଲେ, କହିଲେ ସତୀ ମୋ କଥାକୁ ବିଶ୍ୱାସ କର, ମୁଁ କେବେ ମିଥ୍ୟା କଥା କହେନି, ମୋ କଥାକୁ ବିଶ୍ୱାସ କର। ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ ବିମଳ ମନ ଯେହି ଗାବଇ, ବିମଲ ମନ ଯେହି ଧ୍ୟାବଇ, କହିନେ ତିନି ଗମ ଆଗମ ପୁରାଣ, ଯାସୁ କୀରତି ଗାବହି, ଯାସୁ କୀରତି ଗାବହି। କହିଲେ ମୁନି ଋଷିମାନେ ଯାହାଙ୍କର ଧ୍ୟାନ କରୁଛନ୍ତି, ବେଦ ପୁରାଣ ଯାହାଙ୍କର କୀର୍ତ୍ତି ଗାନ କରୁଛି, ସେଇ ରାମ ବ୍ୟାପକ ବ୍ରହ୍ମ ଭୁବନ ପତି ନିକାୟ ମାୟାଧନୀ, ପତି ନିକାୟ ମାୟାଧନୀ, ଅବତରେ ଅପନେ ଭଗତ ହିତ ନିଜ ତନ୍ତ୍ର ନୀତ ରଘୁକୁଲ ମନି, ନିଜ ତନ୍ତ୍ର ନୀତ ରଘୁକୁଲ ମନି। କହିଲେ ମୋ ପ୍ରଭୁ କିଏ ଜାଣିଛ? ତାଙ୍କର ଗୋଟେ ନିଜ ତନ୍ତ୍ର ଥାଏ, ସେ ଯାହା ଭାବନ୍ତି ସେଇଆ କରନ୍ତି। ତମେ ପ୍ରଶ୍ନ ଉଠେଇବାକୁ କିଏ, କାହିଁକି ଏମିତି ସେ କରୁଛନ୍ତି? ମୁଁ ପ୍ରଶ୍ନ କରିବାକୁ କିଏ? ସେ ତାଙ୍କ ଇଚ୍ଛାରେ କରନ୍ତି। ମୋ ଭଗବାନ ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ଭାବହି ମନହି କରହି ତୁମ ସୋଇ। ସେ ଯାହା ଭାବନ୍ତି ସେଇଆ କରନ୍ତି। ସେ ଗଣତନ୍ତ୍ର ରାଜତନ୍ତ୍ରରେ ବନ୍ଧା ନୁହନ୍ତି। ଭଗବାନଙ୍କର ଗୋଟେ ଭଗବତ ତନ୍ତ୍ର ଅଛି, ତାଙ୍କ ଇଚ୍ଛାରେ ସେ କରିବେ। ଭଗବାନ କର୍ତ୍ତୃଙ୍ଗ ଅକର୍ତ୍ତୃଙ୍ଗ ଅନ୍ୟଥା କର୍ତ୍ତୃଙ୍ଗ ସମର୍ଥ। ତେଣୁ ସେ ତ ଅଭିନୟ କରୁଛନ୍ତି। ଆଉ ସେ ଭଗବାନ ବୋଲି କଣ ସ୍ତ୍ରୀ କି କିଏ ଚୋରେଇକି ନେଇଗଲା ବୋଲି ହସିବେ? ଲୋକ କଣ କହିବେ? ଯିଏ ଯୋଉ ଅଭିନୟ କରୁଛି ସେଟାକୁ ଠିକ ଭାବରେ କରିବା ଉଚିତ ନା। ଆଉ ମା ସତୀଙ୍କି ଭଗବାନ ସଦାଶିବ ବୁଝଉଛନ୍ତି, ବିଶ୍ୱାସ କର, ଇଏ ହଉଛନ୍ତି ସୋଇ ମମ ଇଷ୍ଟ ଦେବ ରଘୁବୀରା। ଇଏ ହଉଛନ୍ତି ସେଇ ଇଷ୍ଟଦେବ ରଘୁବୀର, ଯାହାଙ୍କ କଥା ଆମେ ଅଗସ୍ତିଙ୍କ ପାଖରୁ ଶୁଣିଲେ, ଯାହାଙ୍କୁ ମୁଁ ଆରାଧନା କରେ। ମୁଁ ଏକଥା ମୋ କଥା କାହିଁକି ବିଶ୍ୱାସ କରୁନ? ବହୁ ଭାବରେ ମା ସତୀଙ୍କୁ ବୁଝାଉଛନ୍ତି। ଏବେ ଆମେ ଦେଖିବା ୟା ପରବର୍ତ୍ତୀ ଅବସ୍ଥାରେ, ୟା ପରବର୍ତ୍ତୀ ଅଧ୍ୟାୟରେ ଯେ ପ୍ରକୃତରେ ଭଗବାନ ସଦାଶିବ ମା ସତୀଙ୍କୁ କେତେ ପରିମାଣରେ ବୁଝେଇଲେ, ବୁଝେଇ ପାରିଲେ କି ବୁଝେଇ ପାରିଲେନି। ଯଦି ବୁଝେଇ ନ ପାରିଲେ କଣ ହେଲା, ଯଦି ବୁଝେଇ ପାରିଥିବେ କଣ ହେଲା? ବଡ ସୁନ୍ଦର ସାବଲୀଳ ବଡ ଚମତ୍କାର କଥା, ରାମ କଥା। ଏଠି ତ ଭଗବାନ ସଦାଶିବ ଏ କଥା ମା ସତୀଙ୍କୁ କହୁଛନ୍ତି। ଏଇଠି ଏଇ କଥା ପ୍ରସଙ୍ଗକୁ ବିଶ୍ରାମ ଦବା। ଆଉ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। इन्हीं शब्दों के साथ ଜୟ ଶ୍ରୀରାମ।